ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଏକ କ୍ଷୀରିର ରେସିପି, ଯେଉଁଟାକି ସିମେଇ କ୍ଷୀରି। ଆପଣମାନେ ଚାଉଳ କ୍ଷୀରି, ଶାଗୁଦାନାରେ କ୍ଷୀରି ବନେଇଥିବେ, କିନ୍ତୁ ଥରେ ବିନା କ୍ଷୀର, ବିନା ମିଲ୍କମେଡ୍ରେ କେମିତି ପୁରା କ୍ରିମି କ୍ରିମି ଟେକ୍ସଚରର କ୍ଷୀରି ବନେଇବେ, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଏଠି ସିମେଇ କ୍ଷୀରି ପାଇଁ ମୁଁ ଏଠି 100 ଗ୍ରାମର ସିମେଇ ନେଇଛି। ଅମୁଲକୁ ଏଠି ଗରମ ପାଣିରେ ଗୋଳେଇକି ରଖିଛି। ଚିନି 150 ଗ୍ରାମର ନେଇଛି। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଏବଂ କିସମିସ୍। ଆପଣମାନେ ଚାହିଁଲେ ଆଲମଣ୍ଡ ମଧ୍ୟ ନେଇପାରିବେ। ଏବେ ଡ୍ରାଏ ଫ୍ରୁଟ୍ସକୁ ସବୁ ଟିକେ ଭାଜି ନେବା। ବେଶୀ ଡିପ୍ କରିକି ଭାଜିବେ ନାହିଁ। ଏବେ ଭାଜି ହେଇଗଲା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ କାଢ଼ି ନେଲି। ସେଇ ସେମ୍ କରେଇରେ ତେଲ କିଛି ଥିଲା, ସେଥିରେ ଅଳ୍ପ ଟିକେ ଚିନିକୁ ଆଡ଼୍ କରିଛି ସିମେଇର ଭଲ କଲର୍ ଆଣିବା ପାଇଁ। ଚିନି ଟିକେ ରେଡ଼୍ ହେଇଗଲା ପରେ ଆମେ ସିମେଇକୁ ପକାଇଦେବା। ସିମେଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ମନେ ରଖନ୍ତୁ, ସିମେଇକୁ ବେଶୀ ଭାଜିବେ ନାହିଁ। ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଫ୍ରାଏ ହେଇଗଲା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ କରେଇରେ ଆମେ ଚିନିକୁ କାରମାଲାଇଜ୍ କରିବା। ଆପଣମାନେ ଚାହିଁଲେ ବିନା କାରମାଲାଇଜ୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ କାରମାଲାଇଜ୍ କରିବା ଦ୍ୱାରା କ୍ଷୀରିର କଲର୍ଟା ଭଲ ଆସିଥାଏ। ଟିକେ ପାଣି ଦେଇଦେବା। ଚିନି ଏବେ କାରମାଲାଇଜ୍ ହେଇଗଲାଣି। କାରମାଲାଇଜ୍ ପରେ ଆପଣମାନେ ଡାଇରେକ୍ଟ କ୍ଷୀରକୁ ଆଡ଼୍ କରିବେ ନାହିଁ, ଟିକେ ଥଣ୍ଡା ହେଲା ପରେ କ୍ଷୀରକୁ ଆଡ଼୍ କରିବେ। ଏବେ କ୍ଷୀରକୁ ଆଡ଼୍ କଲି। ଦେଖନ୍ତୁ, ଚିନି ପୁରା ଥଣ୍ଡା ହେଇଗଲା ପରେ ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ମିଶାଇ ନେଲି। ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ସେମ୍ କରେଇରେ ଆଉ ଟିକେ ଗୁଆ ଘିଅ ଦେଇଛି। ମୁଁ ଏଠି 2 ସ୍ପୁନ୍ର ଗୁଆ ଘିଅ ଦେଇଛି। ତାପରେ ସିମେଇକୁ ସେଥିରେ ପକାଇଦେବା। ତାକୁ ପାଣି ଦେଇକି ଟିକେ ବଏଲ୍ କରିନେବା। ସିମେଇ ଟିକେ ସିଝିଗଲେ କ୍ଷୀରର ଟେଷ୍ଟଟା ଭଲ ଆସିଥାଏ। ଡାଇରେକ୍ଟ ଯଦି କ୍ଷୀରରେ ଆମେ ସିମେଇକୁ ଆଡ଼୍ କରିବା, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଏମିତି ସିଝେଇକି ବନେଇଲେ କ୍ଷୀରିର ଟେଷ୍ଟଟା ବି ଭଲ ଆସିଥାଏ, ବହୁତ କମ୍ ସମୟରେ ବନିଯାଇଥାଏ। ଦେଖନ୍ତୁ, ଏବେ ସିମେଇ ପୁରା ସିଝିଗଲାଣି। 5 ମିନିଟ୍ ଭିତରେ ଆମ ସିମେଇ ପୁରା ସିଝିଗଲା। ବେଶୀ କିନ୍ତୁ ସିଝେଇବେ ନାହିଁ। ତାପରେ ଆମେ କ୍ଷୀରକୁ ଆଡ଼୍ କରିବା, ଯେଉଁ କାରମାଲାଇଜ୍ କରିକି ରଖିଥିଲେ। କ୍ଷୀରକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ତାକୁ ପୁରା ଭଲସେ ଫୁଟେଇ ନେବା। ଦେଖନ୍ତୁ, ଏବେ ଫୁଟେଇ ନେଲି। କ୍ଷୀର ଫୁଟି ଆସିଲାଣି। ଆମେ କିଛି କେଶରକୁ ଆଡ଼୍ କରିବା ଭଲ ଫ୍ଲେଭର୍ ଆସିବା ପାଇଁ। ଆପଣମାନେ ଚାହିଁଲେ କେଶରକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, କ୍ଷୀରି ପୁରା ଫୁଟି ଆସିଲାଣି। ଆମେ ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ତାକୁ ଟିକେ ମିଶାଇ ନେବା। ତାପରେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେବା। ଅଳ୍ପ ଲୁଣକୁ ପକାଇବା କ୍ଷୀରିର ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ଏବେ ହେଇଗଲାଣି ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ତାହେଲେ ଦେଖନ୍ତୁ, ମୁଁ ଏଠି ସର୍ଭ କରୁଛି। କ୍ଷୀରିର ଟେକ୍ସଚର୍ କେତେ ପରଫେକ୍ଟ ହେଇଛି। ନିଶ୍ଚୟ ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଏଇଠି ତାହେଲେ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଡେଲିସିୟସ୍ ଟ୍ରାଡ଼ିସନାଲ୍ ସିମେଇ କ୍ଷୀରି। ଆପଣମାନେ ଯେକୌଣସି ଉପାସ ବ୍ରତରେ ଏଟାକୁ ବନେଇକି ଖାଇପାରିବେ, ପୂଜା ମଧ୍ୟ କରିପାରିବେ ଠାକୁରଙ୍କ ପାଖରେ। ପୁରୀ, ପରଟା ଏବଂ ଖାଲିରେ ମଧ୍ୟ ଏଟାକୁ ଆପଣମାନେ ଖାଇପାରିବେ, ବିନା କ୍ଷୀର, ବିନା ଖୁଆ, ବିନା ମିଲ୍କମେଡ଼୍ରେ। ଦେଖନ୍ତୁ କେତେ ପରଫେକ୍ଟ ବନିଛି। ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।